କିଛି ଦିନ ତଳେ ବ୍ରହ୍ମପୁରର ଏକ ଶ୍ମଶାନରେ ଅନ୍ଧାରରେ ଜୁଇ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପରିତାପର ବିଷୟ। ବ୍ରହ୍ମପୁର ସହରର ଫାଷ୍ଟ ଗେଟ୍ ଅଞ୍ଚଳରେ ଥିବା ଶ୍ମଶାନରେ ସଠିକ ଆଲୋକୀକରଣର ବ୍ୟବସ୍ଥା ନଥିବା ବେଳେ ଏହାର ପରିସର ମଧ୍ୟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଦୁର୍ଗନ୍ଧରେ ଫାଟି ପଡୁଛି। ଦୀର୍ଘ ବର୍ଷ ଧରି ଏଭଳି ପରିତ୍ୟକ୍ତ ଅବସ୍ଥାରେ ଶ୍ମଶାନଟି ରହିଥିଲେ ମଧ୍ୟ କାହାର ଦୃଷ୍ଟି ନାହିଁ। ଅନେକ ସ୍ଥାନୀୟ ଲୋକ ଏନେଇ ବହୁବାର ଅଭିଯୋଗ ମଧ୍ୟ କରୁଛନ୍ତି। ବ୍ରହ୍ମପୁରରେ ରହୁଥିବା ବିଭିନ୍ନ ଶ୍ମଶାନର ରକ୍ଷଣାବେକ୍ଷଣ ଦାୟିତ୍ୱ ବ୍ରହ୍ମପୁରର ମହାନଗର ନିଗମ ହାତରେ ରହୁଥିବା ବେଳେ ଶ୍ମଶାନ ପରିସରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ଶବଦାହ ପାଇଁ ଆସୁଥିବା ଲୋକଙ୍କୁ ଉପଯୁକ୍ତ ବ୍ୟବସ୍ଥା ଯୋଗାଇବାରେ ବିଏମସି ବିଫଳ ହେଉଛି। ତେବେ କେବେ ବିଏମସି କର୍ତ୍ତୃପକ୍ଷଙ୍କ ନଜର ଏ ଶ୍ମଶାନ ଉପରେ ପଡ଼ିବ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ତୁରନ୍ତ ଶ୍ମଶାନରେ ଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ମଧୁସୂଦନ ସାହୁ, ସ୍ଥାନୀୟ ବାସିନ୍ଦା।
ତ କ'ଣ କହିବେ, ଆଜି ମଶାଣିର ଅବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି, ଇଏ କହିବେ?
ମଶାଣି ତ କହିଲେ ବହୁତ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ହେଲା ଏଇଠି ଆଲୋକ ବ୍ୟବସ୍ଥା, ଦ୍ୱିତୀୟ ସମସ୍ୟା ହେଲା ସଫେଇ ଅସୁବିଧା, ତୃତୀୟ ସମସ୍ୟା ହେଲା ଗୋଟେ ବି ଦେଖିବେ ବସିବା ପାଇଁ ଷ୍ଟେର୍ ନାହିଁ। ଅନ୍ୟ ମଶାଣି ଅପେକ୍ଷା ଷ୍ଟେର୍ ଏଇଠି କିଛି ନାହିଁ। ଆପଣ ଦେଖିବେ, ପାନୀୟ ବ୍ୟବସ୍ଥା ବି କିଛି ନାହିଁ। ଯଦି ଗୋଟେ ଲୋକ ଆସିଲା ଜୀବନ ଶେଷ ସମୟରେ ମଧ୍ୟ ତାକୁ କୌଣସି ପ୍ରକାର ମ୍ୟୁନିସିପାଲିଟି ସୁବିଧା କରାଇ ପାରୁନି। ଏଥିପାଇଁ ବହୁତ ଦୁଃଖିତ ଅଛୁ ଆମେ ଅଞ୍ଚଳବାସୀ।
ଏ ନେଇ ସରକାରଙ୍କ କିମ୍ବା ପ୍ରଶାସନକୁ କ'ଣ ଅବଗତ କରେଇଛନ୍ତି?
ପ୍ରଶାସନକୁ ବାରମ୍ବାର ହ୍ୱାଟ୍ସଅପ୍ ମାଧ୍ୟମରେ, ମୌଖିକ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ଏ ସୁଫଳ ମିଳୁନାହିଁ। ଥରେ ବିଏମ୍ସି କମିଶନରଙ୍କୁ ଜଣାଇଥିବାରୁ ସେ ଆସିଥିଲେ, ଉପର ଠାଉରିଆ ଭାବେ ଏଗୁଡ଼ା ସଫା କରି ଯାଇଥିଲେ ଗୋଟେ HIG ପଠେଇକି, ସେଇଟା ବି ସମ୍ପୂର୍ଣ୍ଣ କାମ କରିନଥିଲେ। ଏ ପାଖାପାଖି ଯେତିକି ଆପଣ ଦେଖିପାରୁଛନ୍ତି, ଆଖି ଯେତେ ଦୂର ଯିବ, ଟିକିଏ ଯିବ, ସେତିକି ସଫା କରି ଯାଇଥିଲେ। ବର୍ତ୍ତମାନ ଆମର ଦାବି ରହୁଛି ପୂର୍ଣ୍ଣ ପୁରା ସଫା କରିକି ସୌନ୍ଦର୍ଯ୍ୟକରଣ କରାଯାଉ।
ଆଉ ବସିବା ପାଇଁ ଜାଗା, ଲାଇଟ୍ ଆଉ ପାଣି କ'ଣ, ଆଉ ଅନ୍ୟ ମଶାଣି ଏଇଟା କ'ଣ କମ୍ ଅଛି କି ବର୍ତ୍ତମାନ?
ଆପଣ ମଶାଣି ମାନେ ଖାଲି ଗୋଟେ ଜାଗା, ଖାଲି ବାଉଣ୍ଡରୀ ହେଇଛି, ସେତିକି ଆପଣ ମଶାଣି ବୋଲି ଦେଖିବେ। ମଶାଣିର କିଛି ଅନୁଷଙ୍ଗିକ ସୁବିଧା ନାହିଁ। ଆପଣ ଅନ୍ୟ ମଶାଣି, ଆପଣ ନୀଳକଣ୍ଠେଶ୍ୱର ମଶାଣି ଅପେକ୍ଷା ଏଇ କିଛି ସୁବିଧା ନାହିଁ। ଆପଣ ଦେଖିବେ, ବସିବା ପାଇଁ ତ ଜାଗା ନାହିଁ। ଗୋଟେ ଲୋକ ଯଦି ଆସୁଛନ୍ତି ଶେଷ କୃତ୍ୟ କରିବା ପାଇଁ, ସେ ଠିଆ ହେଇ ଠିଆ ହେଇ ଯାଉଛନ୍ତି। ବସିବା ପାଇଁ ଜାଗା ଆଉ ପାନୀୟ ଜଳ, ପାଖରେ ଗୋଟେ ଶୌଚାଳୟ ଅଛି, କିନ୍ତୁ ତାକୁ ଆଗକୁ ସମ୍ବନ୍ଧ ନାହିଁ। ସେ ମ୍ୟୁନିସିପାଲିଟିର, ଇଏ ଆମର ତ ସର୍ବସାଧାରଣ ଜାଗା, ଗୋଟେ ପାନୀୟ ଜଳ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ମୁଁ ଚନ୍ଦ୍ରମୋହନ ସାହୁ, ଶଙ୍କରପୁର ମୌଜା, ବ୍ରହ୍ମପୁର ବାସୀ କହୁଛି। ମୋ ବୟସ ପାଖାପାଖି ଅର୍ଦ୍ଧଶତକଠୁ ଅଧିକ ହେଲାଣି। ମୁଁ
କ'ଣ ଦାବି ରହିଛି ଶ୍ମଶାନର କ'ଣ?
ନାଇଁ, ଦେଖନ୍ତୁ, ମନୁଷ୍ୟର ଶେଷ ପରିଚୟ ହେଲା ଶ୍ମଶାନ। ଏ ଯେଉଁ ଶ୍ମଶାନ କହୁଛନ୍ତି, ମଶାଣି ଯାହା ତେଲି ତୋଟା କହୁଛୁ ଆମେ, ତେଲି ତୋଟା ବ୍ରିଟିଶ ଅମଳ ଆଗରୁ ଏଇଟା ଥିଲା। ପ୍ରାୟ ମୁଁ ଯାହା ଜାଣିବାରେ Madras Presidency document, Odisha government document, ଇଏ 25 ଏକର ଜାଗା ବିଭିନ୍ନ ଲୋକମାନେ ଲୋକଙ୍କ ଶେଷ ପ୍ରସ୍ଥାନ ଜାଗାକୁ ଦାନ ଦେଇ ଦେଇକି ଆର ଆକାର 25 ଏକର ହେଇଥିଲା। ବର୍ତ୍ତମାନ ଏଇଟା ଅତି ସୀମିତ ହେଇଗଲା। ଯେତେବେଳେ କି ବହୁତ କମ୍ ଲୋକ ସଂଖ୍ୟାରେ ଏତେ ବଡ଼ ମଶାଣି ଦିଆହେଇଥିଲା, ବର୍ତ୍ତମାନ ଚିପି ଚିପିକିରି ବହୁତ କମ୍ ସଂଖ୍ୟା ହେଲା। ଏଥିରେ ମୋ ମତରେ ସ୍ୱାଧୀନତା ହେଲା ପରଠୁ କେବଳ ଏ ବାଉଣ୍ଡ୍ରି ୱାଲ୍ଟା ଏକା ହେଇଛି, ଆଉ କିଛି ହେଲା ପରେ ଏତେ ପର୍ଯ୍ୟନ୍ତ ଆକୁ କେହି ଦୃଷ୍ଟି ଦେଇନାହାନ୍ତି। ବିଭିନ୍ନ ଯୋଜନା ଅଛି, କେବଳ ଏ ବାଉଣ୍ଡ୍ରି ୱାଲ୍ଟା ଏକା ସରକାର ତରଫରୁ ହେଇଛି। ଆଉ ବହୁତ ଲୋକ ଦାନ ଦେଇ ଦେଇକିରି ଆର ପରିମିତ ଏରିଆଟାକୁ 25 ଏକର ପର୍ଯ୍ୟନ୍ତ ନେଇଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇ ଜାଗା 1 ଏକରରୁ କମ୍ ରହିଲା ବି ଲାଗୁଛି। ଯେଉଁମାନେ ମହତ ଉଦ୍ଦେଶ୍ୟରେ ଜନସାଧାରଣ ସେବା ପାଇଁ ଜାଗା ଦେଇଥିଲେ, ତାଙ୍କର ଉଦ୍ଦେଶ୍ୟ ଭିନ୍ନ ରକମରେ ପରିଚିତ ହେଉଛି। ଅନୁରୋଧ କରାଯାଉଛି, ଅତି କମ୍ ସେ କମ୍ ଏଇ ଜାଗାଟାକୁ ପୁନରୁଦ୍ଧାର କରାଯାଉ, ଲୋକଙ୍କ ସେବାରେ ଲଗାଯାଉ। ଆଉ ସରକାର, ପବ୍ଲିକ, ଜନସାଧାରଣ, ମହାନ ହୃଦୟ ବ୍ୟକ୍ତିମାନେ ଏଇଟା ଶ୍ରମଦାନ, ଅର୍ଥଦାନ କରି ସେବା କରନ୍ତୁ। ମୋ ପଛପଟେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଜଣେ ମହତ ଉଦ୍ଦେଶ୍ୟ ବାଲା ଓଡ଼ିଆ ଲୋକ ସୁବର୍ଣ୍ଣମାଳା ପ୍ରକ୍ଷାଳୟ କରିଛି। ସେମାନେ ବିଶ୍ରାମ ପାଇଁ କରିଥିଲେ। ଯେଉଁଟା ପ୍ରାଇଭେଟରେ 1965 60 ପରଠୁ ସେଇଟା ହେଇଥିଲା। ବର୍ତ୍ତମାନ ବି ଲୋକମାନଙ୍କ ବିଶ୍ରାମ ସ୍ଥଳୀ ନାହିଁ, ଶୁଦ୍ଧ କାର୍ଯ୍ୟ କି ଯାହା କିଛି ବି ହାତ ସଫା କରିବାକୁ କିଛି ନାହିଁ। ଆଲୋକ ତ ଯାହା ଅଛି ଅସୁବିଧା ଅଛି। ଏଇ ଯେଉଁ ସହରର ମୁଖ୍ୟ ଜାଗା ତେଲିତୁଟା କୁହନ୍ତି, ଫାଷ୍ଟ ଗେଟ୍ ମଶାଣି। ଇଏ ଫାଷ୍ଟ ଗେଟ୍ ମଶାଣି କୁହନ୍ତି, ତେଲିତୁଟା କୁହନ୍ତି। ଏଇଟା ବିଶ୍ରାମ ସ୍ଥଳୀ ଦରକାର ଆଉ ଇଲେକ୍ଟ୍ରିକ୍।
ଶ୍ମଶାନ କେତେ ଏକର ହବ, କେମିତି କ'ଣ ରହିଛି?
ଏଇଟା ଯାହା ପୁରୁଣା ଏକରଟା ଆମ ବାପାଙ୍କ ବାପା ବ୍ରିଟିଶ ଯେଉଁଟା ଗଭର୍ଣ୍ଣମେଣ୍ଟର ଯିଏ ଥିଲା, ଲୋକେ ଦାନ ଦେଇ ଦେଇକି ଆର ପରିମିତ ଏରିଆଟା 25 ଏକରକୁ ନେଇଥିଲେ।
କିଛି ଲୋକ ଦାନ ଦେଇଥିବା ନମୁନା ଅଛି ମୋ ପଛପଟେ, ସୁବର୍ଣ୍ଣମାଳା ପକ୍ଷାଳୟ। ଏମିତି ବହୁତ ଲୋକ ଦାନ ଦେଇକିରି ଏଇଟାକୁ ସେଇଟା ବର୍ତ୍ତମାନ ସଂକୁଚିତ ଅବସ୍ଥାକୁ ପଳେଇ ଆସିଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ମହାନଉଦ ବ୍ୟକ୍ତିମାନେ କିଛି ଦାନ ଦିଅନ୍ତୁ, କିଛି ଶ୍ରମଦାନ କରନ୍ତୁ।
ଆପଣ ଏବେ ବର୍ତ୍ତମାନର ମୁଖ୍ୟ ଦାବି କ'ଣ ସାର୍?
ମୁଖ୍ୟ ଦାବି ପାଣିର ବନ୍ଦୋବସ୍ତ, ଆଲୋକର ବନ୍ଦୋବସ୍ତ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।